ଯୋଉ କଂଗ୍ରେସ ପାର୍ଟିର ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସମୟରେ ଭାରତ ନିର୍ମାଣ କରିବା ପାଇଁ ଏବଂ ସ୍ୱାଧୀନତା ଆଣିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେଇ ଦଳର ଟିକେଟରେ ମୁଁ ଆଜି ଲଢିବା ପାଇଁ ଯାଉଛି ସତ୍ୟବାଦୀରୁ। ଏଇଟା ମୋ ପାଇଁ ଗୋଟେ ଗୌରବର ବିଷୟ। ସତ୍ୟବାଦୀର ଜନସାଧାରଣ ନିହାତି ସ୍ୱାଭିମାନୀ ଜନସାଧାରଣ। ପେଟରେ ଭୋକ ଥିଲେ ମଧ୍ୟ, ପେଟ ପୋଡି ଯାଉଥିଲେ ମଧ୍ୟ ସେମାନେ ହାତ ପାତିବେନି କାହା ଆଗରେ। ବିଗତ 20 ବର୍ଷ ଧରି ଆମେ ଦେଖୁଛୁ, ସତ୍ୟବାଦୀରେ ଜନସାଧାରଣ ବିଭିନ୍ନ ସମସ୍ୟା ସହିତ ସଂଘର୍ଷ କରି ଆସୁଛନ୍ତି। ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନାହିଁ। ଛୋଟରୁ ଛୋଟ କଥା ଆପଣମାନଙ୍କ ଆଗରେ ମୁଁ କହିବି, ଗୋଟେ ପିଇବା ପାଣିର ସାଧାରଣ ସମସ୍ୟା। ଏ ସମସ୍ୟା ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲାଣି ସମାଧାନ ହେଇପାରୁନାହିଁ। ଆହୁରି ଅନେକ ଗୁଡ଼ିଏ ସମସ୍ୟା ଅଛି। ସାଧାରଣରୁ ସାଧାରଣ ଲୋକ ତା ଦେହରେ ସଂଘର୍ଷ କରୁଛନ୍ତି। ନିଜର ଜୀବିକା ଜୀବନ ବିପନ୍ନ ହଉଛି। ତା ଦ୍ୱାରା ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ବାଧ୍ୟ ହଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସ ତରଫରୁ ଚେଷ୍ଟା କରିବୁ, ପ୍ରତିଶ୍ରୁତି ମଧ୍ୟ ଦେବୁ, ସେମାନଙ୍କୁ ଗ୍ୟାରେଣ୍ଟି ମଧ୍ୟ ଦେବୁ ଯେ ସେମାନଙ୍କର କଥା କେମିତି ବିଧାନସଭାରେ ପହଞ୍ଚିବ, ମୌଳିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ସତ୍ୟବାଦୀ ସ୍ୱାଭିମାନ ବାଟି ସେଇଟା ପୁନର୍ବାର ସେ ଗୌରବ କେମିତି ଫେରିକି ଆସିବ, ଏ କଥା ଆମେ ସତ୍ୟବାଦୀର ଜନସାଧାରଣଙ୍କୁ ବୁଝେଇବୁ, ପ୍ରତିଶ୍ରୁତି ମଧ୍ୟ ଦେବୁ ଏବଂ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ଭୋଟ ଭିକ୍ଷା କରିବୁ। ଶୁଣନ୍ତୁ, ନିର୍ବାଚନ ମଇଦାନରେ ହେଭି ୱେଟ୍ ବା ବାହୁବଳୀ ବା ବିରାଟ ଲୋକର କିଛି କଥା ନାହିଁ। ସମସ୍ତେ ସମାନ। ବିଭିନ୍ନ ଦଳରୁ ସମସ୍ତେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସତ୍ୟବାଦୀବାସୀ ଭଲ ଭାବରେ ଜାଣିଛନ୍ତି ଯେ ଯୋଉ ଦଳମାନେ ବିଗତ ଦିନ ମାନଙ୍କରେ ଶାସନ କରିଛନ୍ତି, ଯଦି ସେମାନେ ଠିକ କରିଥାନ୍ତେ ତାହେଲେ ପ୍ରାର୍ଥୀ ଅଦଳ ବଦଳ କରିନଥାନ୍ତେ। ଯଦି ମୋର ରେକର୍ଡ ଭଲ ଥାନ୍ତା, ମୁଁ ଯଦି ଲୋକମାନଙ୍କ ହୃଦୟରେ ଥାନ୍ତି, ତାହେଲେ ମତେ ଏଠୁ ପାର ହେଇକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଯିବା ପାଇଁ ପଡିନଥାନ୍ତା ବା ସେ ନିର୍ବାଚନ ମଣ୍ଡଳୀରୁ ଏଠିକି ନେତା ଆମଦାନୀ କରିବା ପାଇଁ ପଡିନଥାନ୍ତା। ତେଣୁ ଏଇ କଥା ସତ୍ୟବାଦୀର ଲୋକ ବୁଝୁଛନ୍ତି, ଅସନ୍ତୋଷ ମଧ୍ୟରେ ଅଛନ୍ତି ଏବଂ ତାର ଜବାବ ସେମାନେ ଭୋଟ ମାଧ୍ୟମରେ ଦେବେ। ସତ୍ୟବାଦୀକି ନେଇକରି ଆପଣମାନେ ମୁଦ୍ଦା କଥା ପଚାରୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସତ୍ୟବାଦୀରେ ଲୋକମାନଙ୍କର ଜୀବନ ଜୀବିକା ବିପନ୍ନ। ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଲୋକମାନେ ପିଇବା ପାଣି ପାଉନାହାନ୍ତି, ମତ୍ସ୍ୟଜୀବୀ ମାନେ ସରକାରଙ୍କଠୁ ସହାୟତା ପାଉନାହାନ୍ତି, ଦୟା ପ୍ରଦୂଷିତ ହେଇଯାଇଛି, ଲୋକମାନେ ଦୟା ନଦୀକି ନେଇକରି ଦୁଃଖ ପ୍ରକାଶ କରୁଛନ୍ତି। ଲୋକମାନଙ୍କ ପାଖରେ ବନ୍ୟାଞ୍ଚଳ ପୀଡିତ ଭାବରେ ସେମାନଙ୍କୁ ଆଖ୍ୟାୟିତ କରାଯାଉଛି। ସେମାନେ କେବଳ ଖରାଦିନିଆ ଧାନ ଚାଷ କରିପାରୁଛନ୍ତି, ତା ମଧ୍ୟ ପାଣି ପାଉନାହାନ୍ତି। ତେଣୁ ଲୋକମାନେ ଯଦି ଚାଷ ନ କରିବେ, ଖାଇବେ ତାହେଲେ କଣ? ଦାଦନ ଖଟିବା ପାଇଁ ଯିବେ, ପର ପାଖରେ ମୂଲ ଲାଗିବେ, 5 ଟଙ୍କା ପାଇଁ କାହା ପାଖରେ ହାତ ପତିବେ, ଏଇ ପ୍ରକାର ତାଙ୍କୁ ମଜବୁର କରିଦିଆଯାଉଛି। ଏସବୁ କଥା ଆମେ ଲୋକମାନଙ୍କଠୁ ସଂଗ୍ରହ କରିଛୁ। ଏ କଥା ଆମେ ଉପସ୍ଥାପନ କରିବୁ ବିଧାନସଭାରେ, ସେ ପ୍ରତିଶ୍ରୁତି ଦେବୁ ଏବଂ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିବୁ। ସେମାନେ ସଠିକ ପ୍ରାର୍ଥୀ ଚୟନ କରନ୍ତୁ। ଆମଦାନୀ ହେଇଥିବା ଲୋକ ବା ଯାହାର ଛବି ସ୍ୱଚ୍ଛ ନାହିଁ, ସେମାନଙ୍କୁ ସେମାନେ ରିଜେକ୍ଟ କରନ୍ତୁ। ଏହା ହଉଛି ଆମର ଦାବି ରହିବ ଲୋକମାନଙ୍କ ପାଖରେ, ଅନୁରୋଧ ରହିବ ଲୋକମାନଙ୍କ ପାଖରେ।